ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ। ବାବା ଜଳଖିଆ ଭିକ୍ଷା ସାରି କିଛି ସମୟ ସ୍ଥିର ହୋଇ ବସି ରହିଲେ। ଗ୍ରାମବାସୀମାନେ ଜଳଖିଆ ଖାଇସାରି ସେ ସ୍ଥାନକୁ ପରିଷ୍କାର କରିଦେଲେ। ଏହାପରେ ବାବାଙ୍କ ପାଖରେ ବସିଗଲେ। ବାବାଙ୍କୁ କହିଲେ, ଅଧା ଗଳ୍ପ ଏଥର ପୂରଣ କରନ୍ତୁ, ବତକ କଥା କହୁଥିଲେ। ବାବା କହିଲେ, ହଁ, ମୁଁ ବତକ କଥା କହୁଥିଲି। ଏହା ଏକ ବହୁ ପୁରୁଣା ଓ ସତ୍ୟ ଗଳ୍ପ। ଏ ଦ୍ୱାପର ଯୁଗର କଥା। ଏ ଜଗତରେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ କର୍ମର ଫଳ ଏ ପ୍ରାଣୀମାନେ ଭୋଗନ୍ତି। ଏ ସଂସାରରେ ଯେତେ ଜୀବ ଜନ୍ମ ହେଉଛନ୍ତି, ସମସ୍ତେ ନିଜ ନିଜ କର୍ମଫଳକୁ ନେଇ ଜନ୍ମ ନିଅନ୍ତି। ଆମେ ଯେଉଁ କର୍ମ କରିବା ତାହା ଗୋଟିଏ ଥରରେ ମିଳେ ନାହିଁ। ଏହାର ପ୍ରମାଣ ଗୋଟିଏ ଛୋଟିଆ ଉଦାହରଣ ଦେଉଛି। ରସଗୋଲା ଖାଇବାକୁ ସର୍ବଦା ଇଚ୍ଛା ହୁଏ। ଜଣେ ଧନୀ ଲୋକ ତାହା ଖାଇପାରିବ, କିନ୍ତୁ ଗରିବ ବ୍ୟକ୍ତି ଜଣେ ତ ଖାଇପାରିବ ନାହିଁ। ଧନୀ ଲୋକଟି ରସଗୋଲା ଖାଇଲା, ତାକୁ ମିଠା ଲାଗିଲା ଓ ମନଟା ଭାରି ଶାନ୍ତି ଲାଗିଲା ତାକୁ। ଏଇଟାରେ ଦେଖ, ଖାଇବା ହେଲା ଗୋଟାଏ କର୍ମ। ସେ କର୍ମ କଲା, ସେ ବ୍ୟକ୍ତି କର୍ମ କଲା ମାନେ ରସଗୋଲାକୁ ଖାଇଲା, ଫଳ ତ ମିଳିବ। ଫଳ ମିଳିଲା, କ'ଣ ମିଳିଲା ନା ତତ୍କ୍ଷଣାତ ଫଳ ମିଳିଲା, ମନବୋଧ ବା ମନ ଶାନ୍ତି ହେଲା। ଏହା ହେଲା ତାର ପ୍ରଥମ ଫଳ। ଏହିପରି କିଛି ଦିନ ଲଗାତାର ଖାଇଲା, କାହିଁକି ନା ଭଲ ମିଠା ଲାଗୁଛି। କିଛି ଦିନ ଖାଇବା ପରେ ପେଟରେ କୃମି ହେଲେ। ଏହା ମିଠା ଖାଇଥିବାର ଫଳ ମିଳିଲା। ଅଧିକ ମିଠା ଖାଇଥିବାରୁ ପେଟରେ କୃମି ହେଲା। ଇଏ ଗଲା ତାର ଦ୍ୱିତୀୟ ଫଳ। ସେଇ ଗୋଟିଏ ଜିନିଷରେ ଦ୍ୱିତୀୟ ଫଳ ଗଲା ଇଏ। ଆଉ କିଛି ଦିନ ପରେ ଦେହ ସାରା କୁଣ୍ଡିଆ କୁଣ୍ଡିଆ ରମ୍ପା ହେଲା। ଇଏ କୁଣ୍ଡିଆ ରମ୍ପା ସେଇ ମିଠା ଖାଉଥିବାର ଫଳ ମିଳିଲା। ଆଉ କିଛି ଦିନ ପରେ ତାକୁ ମଧୁମେହ ରୋଗ ହେଲା। ଏହା ତାର ଶେଷ ଫଳ। ସେଇଠାରୁ ଶରୀର ଦୁର୍ବଳ ହେଲା। ଜୀବନ ବଞ୍ଚାଇବା ସକାଶେ ଖାଇବାରେ ବାଧକ ସାଜିଲା। କୁହ ତ, ଯାହା ଭଲ ଲାଗିଲା, ପ୍ରଥମେ ପ୍ରଥମେ ଭଲ ଲାଗିଲା, ତାକୁ ଖାଇଗଲ, କିନ୍ତୁ ପରେ କଷ୍ଟ ପାଇଲ। ସେ ବ୍ୟକ୍ତି ବଞ୍ଚି ବଞ୍ଚି ମରୁଛି, ତିଳ ତିଳ ହୋଇ ସର୍ବଦା ଜଳୁଛି। ଏହିପରି ଯେଉଁ କର୍ମ ଆମ୍ଭେମାନେ କରିବା, ତାହା କେଉଁ ଜନ୍ମରେ ନା କେଉଁ ଜନ୍ମରେ ଆମ୍ଭେ ଭୋଗିବା। ସେହିପରି ଆମେ ଜାଣିଛନ୍ତି, ଗାନ୍ଧାରୀ 100 ଗୋଟି ଅଣ୍ଡା ଭାଙ୍ଗି ଦେଇଥିବାରୁ 101 ଜନ୍ମ ପରେ ତାର ଫଳ ପାଇଲା। ତାରି ଆଖି ତାରି ସାମ୍ନା ପରେ 100 ପୁଅ ମରିଗଲେ, କିନ୍ତୁ ସେ ବଞ୍ଚି ରହିଲା। ଜନ୍ମ ହେଲେ ତ ନିଶ୍ଚୟ ମରିବା। ସେଥିପାଇଁ କୁହନ୍ତି, ମର୍ତ୍ତ୍ୟମଣ୍ଡଳେ ଜନ୍ମ ନେଇ ଦେବତା ହେଲେ ବି ମରଇ। କେହି ତ ବଞ୍ଚିବେ ନାହିଁ। କିନ୍ତୁ ଏଇଠି କଥା ରହିଲା, ଗୋଟାଏ ମା ବଞ୍ଚି ଥାଉଁ ଥାଉଁ ତାର ପୁତ୍ରମାନେ ମରିଯିବା, ଏହା ତାର କର୍ମଫଳ। ଗୋଟିଏ ପୁତ୍ର ଖାଲି ମାଙ୍କର ନୁହେଁ, ତା ପିତାଙ୍କର ମଧ୍ୟ। ଯଦି ଗାନ୍ଧାରୀ ଭୁଲ କରିଥିଲେ, ତାଙ୍କର 100 ଗୋଟି ପୁତ୍ର ମଲେ, ସେଇ ପୁତ୍ର ତ ଧୃତରାଷ୍ଟ୍ରଙ୍କର। ତେବେ ଧୃତରାଷ୍ଟ୍ରଙ୍କର କାହିଁକି ସେଇ 100 ପୁଅ ମଲେ? ଏହା କଥା ଶୁଣ। ଧୃତରାଷ୍ଟ୍ର ପୂର୍ବରୁ ଗୋଟିଏ ଶବର ରାଜା ଥିଲେ।
ଶବରମାନଙ୍କର ସାଧାରଣ ଖାଦ୍ୟ ପଶୁ ପକ୍ଷୀ ଶିକାର କରିବା କଥା, କିନ୍ତୁ ସେ ଶବର ସମ୍ପୂର୍ଣ୍ଣ ନିରାମିଷ ଥିଲେ। ସେ ରାଜ୍ୟର ପ୍ରଜାମାନେ ରାଜାଙ୍କୁ ଦେବତା ପରି ପୂଜା କରୁଥିଲେ। ଯେ ପର୍ଯ୍ୟନ୍ତ ରାଜା ଖାଦ୍ୟ ଗ୍ରହଣ ନ କରିଛନ୍ତି, କେହି ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ସେହି ରାଜ୍ୟରେ ଜଣେ ପ୍ରଖ୍ୟାତ ଶିକାରୀ ଶବର ଥାଏ। ପଶୁ ପକ୍ଷୀ ଶିକାର ନ କଲେ ତାର ମନ ଶାନ୍ତ ହୁଏ ନାହିଁ। ସବୁବେଳେ ଗୋଟେ କାଣ୍ଡ ଚିଆରି ଧରି ବଣରେ ବୁଲୁଥିବ। ତାର ନାଁ ହେଉଛି ନଟିଆ ଶବର। କିଛି ଦିନ ପରେ ଗୁରୁବାରୀ ନାମ୍ନୀ ଏକ ବାପା ମା ଛେଉଣ୍ଡ କନ୍ୟା, ଯିଏକି ରଜା ଘରେ ପ୍ରତିପାଳିତ ହେଉଥିଲା, ସେଇ କନ୍ୟାକୁ ବିବାହ କଲା। ନୂଆ ନୂଆ ବାହା ହେଇଛି, ମନ ତାର ଆନନ୍ଦ। ତମେମାନେ ସମସ୍ତେ ଜାଣିଛ, ନୂଆ ବାହା ହେଇଥିବା ପୁଅଟିଏ ସ୍ତ୍ରୀର ମନ ଖୁସି ସକାଶେ ସ୍ତ୍ରୀକୁ ବାଇକ୍ ପଛରେ ବସାଇ ବୁଲାଇବାକୁ ନିଏ, କାହିଁକିନା ସେ ବାଇକ୍ ଦେଇଥିବେ ଶ୍ୱଶୁର ଘର। ଶ୍ୱଶୁର ଘରୁ ନୂଆ ବାଇକ୍ ମିଳିଥାଏ। ସ୍ତ୍ରୀକୁ ଏଣେ ପଛରେ ବସେଇଛି, ନିଜର ପୁଣି ଟିକେ ଖାତିରି ଦେଖେଇବ। ନିଜର ବଳ ବିକ୍ରମ ଦେଖାଇବାକୁ ଯାଇ ବାଇକକୁ ପବନ ବେଗରେ ଛୁଟାଇ ଦିଏ। ପଛରେ ବସିଥିବା ନୂଆ ବୋହୂଟି ଭଲ ଭାବରେ ଧରିକରି ବସିଥାଏ। ବଜାରରେ ପହଞ୍ଚି ଯାଆନ୍ତି। ବଜାରରେ ପିଜା, ମମ୍ସ, ଗୁପଚୁପ ଆଦି ଖାଆନ୍ତି, ସିନେମା ଦେଖନ୍ତି, ପାର୍କରେ ବୁଲନ୍ତି। ସେ ସମୟରେ କିନ୍ତୁ ତାହା ନଥିଲା। କେଉଁ ସମୟରେ ନା ଦ୍ୱାପର ଯୁଗରେ ଏହା ନଥିଲା। ଏଣୁ ନଟିଆ ତା ସ୍ତ୍ରୀକୁ କୁଡ଼ିଆରେ ଛାଡ଼ି ଦେଇ ଧନୁ ତୀର ଧରି ବାହାରିଗଲା ଶିକାର କରିବାକୁ। କିଛି ସମୟ ପରେ ଗୋଟାଏ ସୁନ୍ଦର ଠେକୁଆଟିଏ ମାରି ଗୁରୁବାରୀକୁ ଆଣିଦେଲା ଓ କହିଲା, ଏହାକୁ ସୁନ୍ଦର ଭାବରେ ରନ୍ଧାରନ୍ଧି କରିବ, ଆଜି ରନ୍ଧା ମାଂସ ଖାଇବି। ମୋ ଜୀବନରେ କେହି ମୋର ସାଙ୍ଗ ନଥିଲେ, ମୋର ବାପା ମା ମୁଁ ଜାଣେ ନାହିଁ, ଭାଇ ଭଉଣୀ ମଧ୍ୟ କେହି ନାହାନ୍ତି। ମୁଁ କେବେ ରନ୍ଧା ମାଂସ ଖାଇନାହିଁ, ମୁଁ କେବଳ ପୋଡ଼ି ପୋଡ଼ି କରି ଖାଉଥିଲି। ତମେ ଆକୁ ମାଂସ ରାନ୍ଧିବ, ମୁଁ ଆଜି ଖାଇବି। ଠେକୁଆକୁ ଦେଖି ଗୁରୁବାରୀ ଅଚେତ ହୋଇ ପଡ଼ିଗଲା। ନଟିଆ କ'ଣ ହେଲା କ'ଣ ହେଲା ବୋଲି ଭାବି ପାଣି ଛାଟିକି ଚେତା କଲା। ଗୁରୁବାରୀର ଚେତା ହେଲା। ଚେତା ହେଲା ପରେ ଗୁରୁବାରୀ ଉଚ୍ଚ ସ୍ୱରରେ କ୍ରନ୍ଦନ କଲା। ନଟିଆ ବହୁତ ବୁଝାଇଲା ପରେ ଗୁରୁବାରୀ କହିଲା, ତମେ ଏଇ ଯେଉଁ ଠେକୁଆକୁ ମାରିଲ, ତାର ପିଲା ଛୁଆମାନେ କାନ୍ଦୁଥିବେ, ସେମାନେ ମାଆକୁ ନ ପାଇ ଭୋକ ଉପାସରେ ମରିଯିବେ। ତମେ କେତେ ପାପ କରିବ କହିଲ? ଠେକୁଆକୁ ମାରିଲ ପାପ ହେଲା, ପୁଣି ତା ଛୁଆ ଗୁଡ଼ିକ ମାଆକୁ ନ ପାଇ ଉପବାସରେ ମରିବେ, ସେଥିରେ ଆହୁରି ପାପ ହେଲା। ଇଏ ପାପ ତ ଛୋଟିଆ ପାପ ନୁହେଁ। ନଟିଆର ମୁଣ୍ଡରେ ଇଏ କଥା ପଶିଲା, ସତେ ତ ତା ଜୀବନରେ କେତେ ପଶୁପକ୍ଷୀ ଶିକାର କରିଛି, ଇଏ କଥା ତ କେବେ କେହି କହିନାହାନ୍ତି। ଛୋଟ ଛୋଟ ଛୁଆମାନେ ବିକଳରେ ବିକଳରେ ମରିଯିବେ, ଏହା ଭାବି ନଟିଆ ମଧ୍ୟ କାନ୍ଦିଲା ଓ ଠେକୁଆକୁ ଦୂରକୁ ଫିଙ୍ଗିଦେଲା। ତାର ଧନୁ ତୀର ସମସ୍ତ ଫିଙ୍ଗିଦେଲା ଆଉ ଶପଥ କଲା, ଆଜିଠାରୁ ମୁଁ ଜୀବ ହତ୍ୟା କରିବି ନାହିଁ, ଆଉ ମୁଁ ମାଂସ ଖାଇବି ନାହିଁ। ନଟିଆର କାନ୍ଦିବା ଦେଖି ଗୁରୁବାରୀ ନଟିଆ ଗୋଡ଼ ତଳେ ପଡ଼ିଗଲା ଓ କହିଲା, ମୁଁ ତୁମକୁ କନ୍ଦାଇଲି, ମୋତେ କ୍ଷମା କରିଦେବ। ନଟିଆ ଗୁରୁବାରୀକୁ କୋଳକୁ ନେଇ ଆନନ୍ଦରେ ବହୁ କାନ୍ଦିଲେ। ନିରଞ୍ଜନ ଶୁଣିଲେ, ଇଏ ତ ଗୋଟେ ଏମିତିଆ କ'ଣ କହିଲେଣି ବାବା। ନିରଞ୍ଜନ ପଚାରିଲେ, ବାବା ଆଜ୍ଞା, କାନ୍ଦିବା ତ କାନ୍ଦିବା, ମଣିଷ ଦୁଃଖରେ କାନ୍ଦନ୍ତି, ଆପଣ କହିଲେ ଆନନ୍ଦରେ କାନ୍ଦିଲେ, ଏହା ତ କିଛି ବୁଝି ହେଲାନି।
ବାବା କହିଲେ, ମନୁଷ୍ୟ ଦୁଃଖରେ କାନ୍ଦେ, ପୁଣି ସୁଖରେ ବି କାନ୍ଦେ। ଏଠାରେ ନଟିଆ ଆନନ୍ଦରେ କାନ୍ଦିଥିଲା, ଅତି ଆନନ୍ଦରେ କାନ୍ଦିଥିଲା। ନିରଞ୍ଜନ କହିଲା, ଆପଣ ବୁଝାଇ ଦିଅନ୍ତୁ। ବାବା କହିଲେ, ତମେ ଏଭଳି ପ୍ରଶ୍ନ ପଚାରିବ ଯେ ପୁରା ଗପର ଦିଗ ବଦଳେଇ ଦେବ। ହେଉ ଶୁଣ, ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଗୋଟି ଶରୀର, କିନ୍ତୁ ଗୋଟିଏ ଆତ୍ମା। ନିରଞ୍ଜନ ପୁଣି ପଚାରିଲେ ଯେ ସେମାନେ ତ ଦୁଇ ଜଣ, ତାଙ୍କର ଗୋଟେ ଆତ୍ମା କିପରି ହେଲା? ବାବା କହିଲେ, ତମେ ଠିକ କଥାକୁ ଧରିଛ। ଦୁଇ ଜଣଙ୍କର ଗୋଟିଏ ଆତ୍ମା କିପରି ହେଲା? ସ୍ତ୍ରୀ ସ୍ୱାମୀର ଅର୍ଦ୍ଧାଙ୍ଗିନୀ, ଅର୍ଥାତ୍ ଦୁଃଖ ସୁଖରେ ସାଥୀ। ଏଠାରେ ଦୁଇ ଅଙ୍ଗକୁ ଏକ କରାଯାଇଛି। ଯେପରି କୌଣସି ଶୁଭ କାମ କରିବାକୁ ହେଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପୂଜାରେ ବସନ୍ତି। ଯଦି ଜଣେ ନାହିଁ, ତାକୁ ଏକ ଅଙ୍ଗୀ କୁହାଯାଏ। ସେ ଯେଉଁ କାର୍ଯ୍ୟ କରିବେ ତାହା ସମ୍ପୂର୍ଣ୍ଣ ହେବ ନାହିଁ। ସ୍ୱାମୀର ଯଦି କୌଣସି ଖରାପ ଗୁଣ ଥାଏ, ତାକୁ ସ୍ତ୍ରୀ ଚେଷ୍ଟା କରିବା କଥା, ଭଲ ବାଟକୁ ଆଣିବା କଥା। ଦୁଇ ଜଣଙ୍କର ଆତ୍ମା ଏକ ପ୍ରକାର ଭାବନା ଆସିଗଲେ ତାହା ଏକ ଆତ୍ମା ହୁଏ। ଯେପରି କ୍ଷୀରରେ ନୀର ମିଶିଯାଏ, ନୀରରେ ଲବଣ ମିଶିଯାଏ, ସମୁଦ୍ରରେ ତଟିନୀ ମିଶିଯାଏ, ଏ ସମସ୍ତ ଏକତ୍ର ହେଲେ ନୀରରେ କ୍ଷୀର ମିଶିଗଲେ ନୀରର ସତ୍ତା ରହେ ନାହିଁ, ତାହା ସବୁ କ୍ଷୀର ଭଳି ହୋଇଯାଏ। ଲବଣକୁ ପାଣିରେ ପକାଇଦେଲେ ଲବଣର ଆଉ ସତ୍ତା ରହେ ନାହିଁ, ସେଠାରେ ଖାଲି ପାଣି ରହିଯାଏ, ଦେଖିବାକୁ ଖାଲି ପାଣି, ଆଉ ଲୁଣ ନଥାଏ। ତଟିନୀ ଅର୍ଥାତ୍ ନଦୀ, ନଦୀ କୁଳୁକୁଳୁ ନାଦ ବହି ବହି ଯାଇ ସମୁଦ୍ରରେ ମିଶିଗଲେ ନଦୀ ତାର ସତ୍ତା ହରାଇଥାଏ, ସେଠି ଆଉ ନଦୀ ନଥାଏ, ସିଏ ସମୁଦ୍ର ବା ସାଗର ହେଇଗଲା। ସେହିପରି ଜଣେ ପୁରୁଷ ପାଖରେ ନାରୀ ମିଶିଗଲେ ଏମାନେ ଏକ ହୋଇଯାଆନ୍ତି, ତେଣୁ ଏକ ଆତ୍ମା ହୋଇଯାଏ। ଆତ୍ମା ଏକ ହୋଇଗଲେ ଆନନ୍ଦରେ ଆଖିରୁ ଲୁହ ବାହାରି ଆସେ। ଯେପରି ତମେ ଶରଣ ଦର୍ଶନ ସମୟରେ ପ୍ରଭୁଙ୍କ ନିକଟତର ହେଲେ ଆମମାନଙ୍କ ଚକ୍ଷୁରୁ ଲୋତକ ଆନନ୍ଦରେ ବାହାରି ଆସେ, ତାହାକୁ ଆମେ ଆନନ୍ଦାଶ୍ରୁ କୁହନ୍ତି। ହେଉ, ଏତିକିରୁ ବନ୍ଦ କରିବା। ଗ୍ରାମବାସୀ କହିଲେ, ଆପଣ ବତକ କଥା କହୁଥିଲେ, କ'ଣ ଠେକୁଆ କଥା କହିଲେଣି? ବତକ କଥା କୁହନ୍ତୁ। ବାବା କହିଲେ, ହଁ କହିବି, ଟିକିଏ ପରେ। ବର୍ତ୍ତମାନ ଅଳ୍ପ ସମୟ ବିଶ୍ରାମ କରି କହିବି। ଏହା କହି ବାବା ଗଳ୍ପ ବନ୍ଦ କଲେ। ଗ୍ରାମବାସୀମାନେ ଘରକୁ ଗଲେ। ତର ତର ହୋଇ କିଏ କ'ଣ କାମ ସାରିଦେଇ ପୁନରାୟ ଆସିବେ, ତେଣୁକରି ଶୀଘ୍ର ଶୀଘ୍ର ଘରକୁ ଗଲେ। ବାବା ଉଚ୍ଚ ସ୍ୱରରେ ଡାକ ଦେଲେ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ ଶରଣ।